ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଇସଲାମ ଧର୍ମର ପ୍ରବର୍ତ୍ତକ ପୟଗମ୍ବର ହଜରତ ମହମ୍ମଦଙ୍କ ଜନ୍ମଦିନକୁ ମହମ୍ମଦ ଜୟନ୍ତୀ ବା ଇଦ୍ ଏ ମିଲାଦୁନ୍ ନବୀ ଭାବେ ପାଳନ କରାଯାଏ। ଏହି ଅବସରରେ ଜିଲ୍ଲାର ତରିକୁନ୍ଦସ୍ଥିତ ମସଜିଦଗୁଡ଼ିକରେ ସ୍ୱତନ୍ତ୍ର ପ୍ରାର୍ଥନା, ଧାର୍ମିକ ଆଲୋଚନା ଓ ଦୁଆ କରାଯାଏ।
हर साल की तरह इस साल भी लोग हर्षोल्लास के साथ ये पालन करते हैं। सारे लोग इसमें जमा होते हैं। धनीपुर है, दरियापुर है, इब्राहिमपुर है, फ़कीर तकिया है, मंडा शाही है, ये सारे लोग, नवादा है और सब मदरसा मरकज़ुल उलूम में जमा होते हैं। यहीं से जुलूस आगाज़ होता है। फिर सारे लोग जुलूस घूम कर हर बस्ती में, चारों जितनी बस्तियाँ का मैंने नाम लिया, उसके बाद फिर वहीं पहुँचेंगे और वहाँ पे जुलूस ख़त्म होगा। लोग दुआ करेंगे, भाईचारगी का दुआ, सबके लिए अच्छाई का दुआ, सबके लिए शांति।
ମହମ୍ମଦଙ୍କ ଜନ୍ମଦିନ ଆଜିକି 1501ତମ ଜୟନ୍ତୀ ପାଳନ କରୁଛୁ। ଆମର ମହମ୍ମଦ ସାରା ପୃଥିବୀରେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେବ। ଆଜି ତାଙ୍କର ସେଇ ଉତ୍ସବଟି ଆମେ ପାଳନ କରୁ। ଏଇ ସାତ ଗୋଟି ବସ୍ତିକୁ ନେଇ କମିଟି କରିଛୁ, ଯାହାଦ୍ୱାରା କି ସମସ୍ତେ ଏକ ଏକ ହୋଇ ଏହି ଉତ୍ସବଟି ପାଳନ କରୁଛୁ।
ମହମ୍ମଦଙ୍କ ଜୀବନ, ତାଙ୍କ ଆଦର୍ଶ ଓ ମାନବ ସମାଜ ପ୍ରତି ତାଙ୍କ ଶିକ୍ଷାକୁ ସ୍ମରଣ କରାଯାଏ। ସତ୍ୟ, ଦୟା, ଗରିବଙ୍କ ପ୍ରତି ସହାନୁଭୂତି, ପରସ୍ପର ସମ୍ମାନ, ଶାନ୍ତି ଓ ଭାଇଚାରା ହେଉଛି ଏହି ଦିବସର ମୁଖ୍ୟ ବାର୍ତ୍ତା। ଧର୍ମ, ଜାତି ଓ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଉଠି ମାନବିକତା ଓ ସାମାଜିକ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ଏହି ପବିତ୍ର ଦିବସ ପ୍ରେରଣା ଦେଇଥାଏ।
ଭାଇଚାରା ନେଇକି ଯେଉଁ ପର୍ବଟି ପାଳନ କରାଯାଉଛି, ଯାହାଦ୍ୱାରା କି ମହମ୍ମଦଙ୍କର ଜନ୍ମକୁ କେମିତି, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା କି ହେଉଛି, ତାଙ୍କର ଧର୍ମ ବିଷୟରେ ମାନେ ଚାରିଆଡ଼େ ପ୍ରଚାର ହେବ।
ଆଜି କାର୍ଯ୍ୟକ୍ରମ ରହିଛି ପ୍ରତି ଗାଁରେ ଶାନ୍ତିର ବାର୍ତ୍ତା ଦେବା। ମହମ୍ମଦଙ୍କର ଜନ୍ମଦିନର ଯେଉଁ ଆମକୁ ବାଣୀ ଶିଖେଇ ଦେଇ ଯାଇଛନ୍ତି, ସେଟା ସମସ୍ତଙ୍କୁ ସେୟାର କରିବା, ତାଙ୍କୁ ବାଣ୍ଟିବା, ଭାଇଚାରା ବଢ଼େଇବା, ମଣିଷତ୍ୱ କ'ଣ ତାକୁ ଶିଖେଇବା, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହ ଜୀବନଯାପନ କରିବେ।
ମହମ୍ମଦ ଜୟନ୍ତୀ ଅବସରରେ ସମସ୍ତଙ୍କ ମଧ୍ୟରେ ଶାନ୍ତି, ସମୃଦ୍ଧି, ଭାଇଚାରା ଓ ସଦ୍ଭାବନା ବୃଦ୍ଧି ପାଇବାର କାମନା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ଏହି ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ନିୟୋଜିତ ହୋଇଥିଲେ। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।